କନ୍ଧମାଳ ଜିଲ୍ଲା ମାନବ ଅଧିକାର ମିଶନ ଶାଖା ପକ୍ଷରୁ ୭୬ତମ ମାନବ ଅଧିକାର ଦିବସ ପାଳନ। ମାନବ ଅଧିକାର ଦିବସ ଉପଲକ୍ଷେ କନ୍ଧମାଳ ଜିଲ୍ଲା ମାନବ ଅଧିକାର ମିଶନ ଶାଖା ତରଫରୁ କନ୍ଧମାଳ ଜିଲ୍ଲା ଜାମଝରି ଅଞ୍ଚଳରେ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଛୋଟ ଛୋଟ ଛୁଆମାନଙ୍କୁ ସିଲଟ, ଖଡ଼ି ଏବଂ ବିସ୍କୁଟ ଆଦି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏବଂ ବର୍ତ୍ତମାନ ମଣିଷ ସମାଜରେ ସମସ୍ତେ କିପରି ସ୍ୱାଭିମାନର ସହିତ ବଞ୍ଚିପାରିବେ, ସେ ବିଷୟରେ ମାନବ ଅଧିକାର ମିଶନ ରାଜ୍ୟ ଉପସଭାପତି ତଥା କନ୍ଧମାଳ ଜିଲ୍ଲା ଏମ୍ପି ପ୍ରତିନିଧି ଶ୍ରୀ ଜଳନ୍ଧର ବେହେରା ଜନସାଧାରଣଙ୍କୁ ବାର୍ତ୍ତା ଦେଇଥିଲେ। କନ୍ଧମାଳରୁ ବ୍ୟୁରୋ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଦେବେ।
ମୋର ପରିଚୟ ହେଉଛି କନ୍ଧମାଳ ଜିଲ୍ଲା ଜଳନ୍ଧର ବେହେରା, ଜେଡି ଭାଇ, ମାନବାଧିକାର ଉପସଭାପତି ରାଜ୍ୟର। ଅଛି ଆଉ।
ଆଚ୍ଛା, ମାନବାଧିକାର ମିଶନର କାର୍ଯ୍ୟକଳାପ କ'ଣ କ'ଣ କାମ ହୁଏ ତା ଜରିଆରେ?
ଆଜିର କାର୍ଯ୍ୟ ହେଉଛି, ଆଜି ତ 10/12/2023, 76ତମ ମାନବାଧିକାର ବାର୍ଷିକ ଉତ୍ସବ ଆଜି ଦିନଟା। ଆଉ ମାନବାଧିକାର ମିଶନ ରାଜ୍ୟ ଉପସଭାପତି ଭାବରେ ଆଜି ମୁଁ କାର୍ଯ୍ୟ କରି ଆସିଛି କନ୍ଧମାଳ ଜିଲ୍ଲାରେ। ଆଜି 76ତମ ମାନବାଧିକାର ଦିବସ ଉପଲକ୍ଷେ ମାନବାଧିକାର ମିଶନ ଚେୟାରପର୍ସନ ଡକ୍ଟର ଶ୍ରୀ ମହେନ୍ଦ୍ର ଶର୍ମା, ମାନବାଧିକାର ମିଶନ ପାଟ୍ରୋନ supreme court justice KG Balakrishna, justice Shyam Sudha Mishra, Gyan Sudha Mishra, justice Mamata Sharma ଏବଂ ରାଜ୍ୟ ସଭାପତି ଦିଲୀପ କୁମାର ଧଳ, ମହିଳା ସଭାନେତ୍ରୀ ଶ୍ରୀମତୀ ଆରତୀ ମଙ୍ଗରାଜଙ୍କ ନିର୍ଦ୍ଦେଶନାରେ ଆଜି ଆମେ କନ୍ଧମାଳ ଜିଲ୍ଲାରେ ଜିଲ୍ଲା ସଭାପତି ବିରାଜ କୁମାର ପ୍ରଧାନ, ଉପସଭାପତି ଅକ୍ଷୟ କୁମାର ରାୟ, ମାନବାଧିକାର ମିଶନ ସମ୍ପାଦକ ଶେଖ ନିହାରଜୁଦ୍ଦିନ, ମିଡ଼ିଆ ସମ୍ପାଦକ ସାମ୍ବାଦିକ କୁନା ଦିଗାଲ ଆଲୋଚନା ପ୍ରକାରେ ମାନବାଧିକାର ବାର୍ଷିକ ଉତ୍ସବ ଉପଲକ୍ଷେ ଜାମଯୋଦି ପଞ୍ଚାୟତର ସାହି ବଙ୍ଗଳା ସାହି ଏକ ଅଙ୍ଗନବାଡ଼ି କେନ୍ଦ୍ରରେ ସ୍କୁଲର ଛୋଟ ଛୋଟ ଛୁଆମାନଙ୍କୁ କିଛି ସିଲେଟ ଖଡ଼ି ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରି ପିଲାମାନଙ୍କୁ ଉତ୍ସାହିତ କଲେ ଏବଂ କନ୍ଧମାଳ ଓଡ଼ିଶାବାସୀ ଏବଂ କନ୍ଧମାଳବାସୀଙ୍କୁ ଆଜିର ଦିନରେ ଜଣାଇ ଦେବାକୁ ଚାହେଁ ଯେ ସମସ୍ତ ଜନସାଧାରଣଙ୍କୁ ମଣିଷ ସମାଜରେ ସ୍ୱାଭିମାନର ସହିତ ବଞ୍ଚିବାର ଅଧିକାର ଦିଆଯାଉ। ଧନ୍ୟବାଦ, ନମସ୍କାର।
ଆଉ ଥରେ ହେଲା।
ହଁ, କଣ କହିବି?
ଇଆଡ଼ୁ ପଳେଇବା, ଇଆଡ଼କୁ ପଳେଇବା।
ଏ ଆଉ ଜଣେ ଆସିଛି, ଛୁଆ ଗୋଟେ ଆସିଛି ସେପଟୁ, ଅଙ୍ଗନବାଡ଼ି ଛୁଆଟେ, ଡାକିଦିଅ।
ଧାଇଁ ଆସ, ଧାଇଁ ଆସ, ଟିକେ ଧାଇଁ ଆସ, ଧାଇଁ ଆସ, ଜଲ୍ଦି ସରିଯିବ। ତା ପଛରେ ଠିଆ ପୁରା।